ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ତେଜିଲା ଚାଉଳ ରାଜନୀତି। ଶେରଗଡ଼ ବ୍ଲକର 22ଟି ପଞ୍ଚାୟତରେ ବିଜେଡ଼ିର ଗଣଧାରଣା। ଗ୍ରାମାଞ୍ଚଳରେ ତେଜିଲା ଚାଉଳ ରାଜନୀତି। କେନ୍ଦ୍ର ସରକାର ଜନମାରଣା ନୀତି ବିରୁଦ୍ଧରେ ଆନ୍ଦୋଳନ ଡାକରା ଦେଇଛନ୍ତି ବିଜେଡି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ପ୍ରସଙ୍ଗକୁ ନେଇ ଏହି ଆନ୍ଦୋଳନର ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ମାରଣା ନୀତି ବିରୋଧରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ବିକ୍ଷୋଭ ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ପ୍ରଥମେ ଚାଉଳ ବନ୍ଦ କରିଥିଲେ, ପରେ ଚଞ୍ଚକତା କରି ଜାତୀୟ ଖାଦ୍ୟ ସୁରକ୍ଷାରେ ମିଳୁଥିବା ଚାଉଳକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ନାମିତ କରି ଗରିବ ଖାଉଟିଙ୍କୁ ଭ୍ରମିତ କରିଛନ୍ତି ବୋଲି ଶହ ଶହ ବିଜେଡି କର୍ମୀ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେନ୍ଦ୍ର ସରକାର ଗରିବଙ୍କ ହକରେ 5 କିଲୋ ଚାଉଳ କାଟି ସେମାନଙ୍କ ଥାଳିରୁ ଅନ୍ନ ଛଡ଼ାଇ ନେଇଛନ୍ତି ବୋଲି ଶହ ଶହ ବିଜେଡି କର୍ମୀ ଅନ୍ନଦାତାଙ୍କ ପାଇଁ ଅନ୍ନ ନାହିଁ, କେନ୍ଦ୍ର ସରକାର କାହା ପାଇଁ ସ୍ଲୋଗାନ ଦେଇ ଆନ୍ଦୋଳନକାରୀମାନେ ବିଦ୍ରୋହ କରିଛନ୍ତି। ବାହା ବାହା ମାରୁଥିବା କେନ୍ଦ୍ର ସରକାର ଗରିବ ଖଟିଖିଆ ମଜୁରିଆଙ୍କ ପେଟକୁ ନାତ ମାରୁଛନ୍ତି। ଯଦି ଆଗାମୀ ଦିନରେ ଏଭଳି ନୀତିର ସମାଧାନ ନ ହୁଏ, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।